ଦେଖନ୍ତୁ, ଚିଲିକା କେତେ ଅଶାନ୍ତ ହେଇଗଲାଣି। ଯେତିକି ସବୁ ଗହିରେ ଦଳ ଥିଲା, ସବୁ ଦେଖ ଢେଉ ବାଡ଼େଇ ବାଡ଼େଇ ସବୁ ଦଳ ଆଣିକି ହିଡ଼ମାନଙ୍କରେ ଦେଖ ଲଗେଇଦେଲାଣି। ଏସବୁ ବର୍ଷା ହେଇକି ପାଣି ହେଇନି, ଏସବୁ ମାନେ ସମୁଦ୍ରରୁ ପାଣି ମାଡ଼ି ଆସୁଛି, ସେଥିଲାଗି ଏତେ ପୁରା ଚିଲିକା ପୁରା ପାଣି ହେଇଯାଇଛି। ଦେଖୁଛନ୍ତି, ଏବେ ଲଙ୍ଗଳେଶ୍ୱର ଚିଲିକା କୂଳ ଦେଖନ୍ତୁ, କେତେ ପୁରା ପାଣି ହିଡ଼ ବୁଡ଼ିଗଲାଣି। ଏଠି ଦେଖୁଛନ୍ତି ଶ୍ମଶାନ ଘାଟ, ସେ ବି ତଡ଼ରେ ବି ପାଣି ହେଇଗଲାଣି। ଆମ ଓଡ଼ିଶାବାସୀ ପ୍ରତ୍ୟେକ ବର୍ଷ ଏମିତି ଅକ୍ଟୋବରରେ ବନ୍ୟା ବାତ୍ୟା ସହିତ ମାନେ ଲଢ଼ି ଆସିଛି। ଏ ବର୍ଷ କିନ୍ତୁ ସେପ୍ଟେମ୍ବରରେ ଗୁଲାବ ବାତ୍ୟା ଆସିଛି। ଆଉ ଏ ବାତ୍ୟାକୁ ବି ଆମ ଗଞ୍ଜାମ ଜିଲ୍ଲାବାସୀ ସତର୍କତାର ସହିତ ଆମେ ମାନେ ରହିବା, ଘରେ ରହିବା ଆଉ ବାତ୍ୟା ସହିତ ମୁକାବିଲା କରିବା। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁ ଚିଲିକାର ଭିଉ। ଆଉ ଆଜି ହେଉଛି ରବିବାର। ରବିବାର ଦିନଠୁ ହିଁ ଗୁଲାବର ପ୍ରଭାବ କେମିତି ପୁରା ପଡ଼ିଛି ଦେଖନ୍ତୁ। ପୁରା ଚିଲିକା କେତେ ଅଶାନ୍ତ ଦେଖ, ଟିକେ ଦୂରରୁ କାଳିଜାଇର ପାହାଡ଼ ବି ଦେଖାଯାଉଛି।